ବୃଦ୍ଧ ଚଲାଉଛନ୍ତି ସେକ୍ସ ରାକେଟ। ସେକ୍ସ ରାକେଟ ଠାବ। ଜଣେ ବୃଦ୍ଧ ନିଜ ଘରେ ବେଧଡ଼କ ଭାବେ ଚଳାଇଥିଲେ ଏହି ଅନୈତିକ କାରବାର। ପୋଲିସ ଚଢ଼ାଉ କରି ସବୁ ଘଟଣାର ପର୍ଦ୍ଦାଫାଶ କରିଛି। ଏହାସହ ଏହି ଘଟଣାରେ କିଛି ଲୋକଙ୍କୁ ଅଟକ ରଖିଛି ପୋଲିସ। ଖବର ଅନୁଯାୟୀ, ଅନୁଗୁଳ ସହରର ସୌଭାଗ୍ୟ ନଗରରେ ଏକ ଘରେ ସେକ୍ସ ରାକେଟ ଚାଲିଥିବା ନେଇ ଗୋଇନ୍ଦା ଖବର ପାଇଥିଲା ପୋଲିସ। ଏହାପରେ ପୋଲିସ ଉକ୍ତ ଘରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୋଲିସକୁ ଭୟଙ୍କର ତଥ୍ୟ ମିଳିଛି। ଦୀର୍ଘ ବର୍ଷ ହେଲା ନିଜ ଘରକୁ ରୂପଜୀବୀମାନଙ୍କୁ ଡକାଇ କୁଆଡ଼େ ସେକ୍ସ ରାକେଟ ଚଳାଉଥିଲେ ଜଣେ ବୃଦ୍ଧ। ପୋଲିସର ଚଢ଼ାଉ ଅନେକ ଆପତ୍ତିଜନକ ସାମଗ୍ରୀ ମଧ୍ୟ ମିଳିଛି। ଏହା ସହ ଦୁଇ ଜଣ ଦେହଜୀବୀଙ୍କୁ ଉଦ୍ଧାର କରିଛି। ଅନ୍ୟପଟେ ସେକ୍ସ ରାକେଟ ଚଳାଇଥିବା ବୃଦ୍ଧ ଘରେ ଏକୁଟିଆ ରୁହନ୍ତି। ତାଙ୍କ ସ୍ତ୍ରୀ ଓ ପରିବାର ଲୋକେ ବାହାରେ ରହୁଛନ୍ତି। ସେ ଦୀର୍ଘ ବର୍ଷ ହେଲା ନିଜ ଘରକୁ ରୂପଜୀବୀମାନଙ୍କୁ ଡକାଇ ସେକ୍ସ ରାକେଟ ଚଳାଇଥିଲେ। ପୋଲିସ ଚଢ଼ାଉ ବେଳେ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ସୂଚନାଯୋଗ୍ୟ ଯେ ଗତ ମାସକ ମଧ୍ୟରେ ଟାଉନ ଥାନା ପୋଲିସ ଦ୍ୱିତୀୟ ଥର ପାଇଁ ସେକ୍ସ ରାକେଟ ଠାବ କରିଛି। ଦୁଇ ଦେହ ବ୍ୟବସାୟୀ ସହ ମାଲିକଙ୍କୁ ପୋଲିସ ଉଠାଇ ଆଣିଥିବା ବେଳେ 67 ବର୍ଷୀୟ ବୃଦ୍ଧ କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। ଗତ ମାସ 9 ତାରିଖରେ ଟାଉନ ଥାନା ପୋଲିସ ସହର ଉପକଣ୍ଠ ତୁରଙ୍ଗଠାରେ ଏକ ଲଜ୍ ଚାଲିଥିବା ସେକ୍ସ ରାକେଟ ପୋଲିସ ପର୍ଦ୍ଦାଫାଶ କରିଥିଲା। ଏହି ଘଟଣାରେ ପୋଲିସ ଲଜ୍ ମାଲିକ, ମ୍ୟାନେଜର ସମେତ ଦୁଇ ଗ୍ରାହକଙ୍କୁ ଗିରଫ କରିବା ସହ ଚାରି ଜଣ ଦେହଜୀବୀଙ୍କୁ ଉଦ୍ଧାର କରିଥିଲା। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।